ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ ଜଣେଇବି। ଏହି ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କିଏ ବି କହିନଥିବେ ଆଉ ଆପଣମାନେ ବି ଆଗରୁ ଏହି ଆପ୍ଲିକେସନ୍ ବିଷୟରେ ଜାଣିନଥିବେ। ଯଦି ଫ୍ରେଣ୍ଡ, ଆପଣ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରୁଛନ୍ତି ନା, ତାହେଲେ ଫ୍ରେଣ୍ଡ, ଆପଣଙ୍କର ଫୋନ୍ରେ କଲ୍ ଆସିବ ଗୋଟେ ଅଲଗା ଅଲଗା ପ୍ରକାର। ତ ଆପ୍ଲିକେସନ୍ର ଲିଙ୍କ୍ ଫ୍ରେଣ୍ଡ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସେଟିଂଟି ଦେଖିନିଅନ୍ତୁ। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଡନ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ଏହି ଜାଗାରେ ଆପଣଙ୍କୁ ପାଞ୍ଚ ଥର ଆଲାଉ କରିବାକୁ କହିବ, ତ ଆପଣମାନେ ପାଞ୍ଚ ଥର ଏ ଜାଗାରେ ଆଲାଉ କରିଦିଅନ୍ତୁ। ଆଲାଉ କରିକି ଫ୍ରେଣ୍ଡ, ଏହି ଜାଗାରେ ଯାହା ବି ଆପଣଙ୍କୁ ପରମିସନ୍ ମାଗୁଛି, ଏନେବୁଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଯାହା ବି ପରମିସନ୍ ମାଗୁଛି ଆପ୍ଲିକେସନ୍ର, ତ ଆପଣ ପରମିସନ୍ ଦେଇକି ଆପ୍ଲିକେସନ୍କୁ ଆଲାଉ କରିକି ଆପଣମାନେ ବ୍ୟାକ୍ କରିନେବେ। ତ ଏହି ଜାଗାରେ ଆଲାଉ କରିଦେଲି। ତାପରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଇଣ୍ଟରଫେସ୍ ଦେଖିପାରୁଥିବେ, ଏହିଭଳି ଆସିଗଲା। ତ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ବହୁତ ସାରା ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଇ ଜାଗାରେ କଲ୍ ଲେଖା ଅଛି, କଲ୍ ଉପରେ ଆପଣ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଏହି ଜାଗାରେ ଆସିଗଲା। କଲ୍ର ଆଇକନ୍, କଲ୍ର ଥିମ୍, କଲ୍ର ଲୋଗୋ, ଆପଣ କେମିତି କଲ୍ ରିସିଭ୍ କରିପାରିବେ, କେମିତି ଆପଣ ଡିଜାଇନରେ ଏ ଜାଗାରେ କରିପାରିବେ, ସେସବୁ ଏ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଫ୍ରେଣ୍ଡ, ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେବାକୁ ଚାହୁଁଛନ୍ତି, ତ ଏହାରି ଉପରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ ଫିଙ୍ଗର ପ୍ରିଣ୍ଟ ବି ଦେଇ ନିଅନ୍ତୁ। ଯଦି ଫ୍ରେଣ୍ଡ, ଆହୁରି ଚାହୁଁଛନ୍ତି କି ଆପଣ ଛଡ଼ା କିଏ ଆପଣଙ୍କ ଫୋନ୍କୁ ନ ଉଠାଇ ପାରୁ, ଯଦି ଆପଣଙ୍କର ଫୋନ୍ ଫିଙ୍ଗର ପ୍ରିଣ୍ଟ ହେଇଥାଏ ଫ୍ରେଣ୍ଡ, ତାହେଲେ 6 ନମ୍ବରରେ ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗା ଦେଖିପାରୁଥିବେ, ଆପଣ ଫିଙ୍ଗର ଦେଇଦିଅନ୍ତୁ। ଦେଲା ପରେ ଫ୍ରେଣ୍ଡ, କ'ଣ ହେବ କି ଯିଏ ବି ଯଦି ଆପଣଙ୍କୁ କଲ୍ କରିବ, ତ ଅନ୍ୟ କୌଣସି ଲୋକ ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଯେତେବେଳେ ଆପଣମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ତାହେଲେ ଆପଣମାନେ ଫୋନ୍କୁ ରିସିଭ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ସେଭ୍ କରିବେ କେମିତି? ଏଇ ଜାଗା ରାଇଟ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ସେଭ୍ ହେଇଯିବ। ତାପରେ ଫ୍ରେଣ୍ଡ, ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗା ଦେଖାଇ ଦେଉଛି ମୁଁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ କଲ୍ ଲେଖା ହେଇଛି ଫ୍ରେଣ୍ଡ। ତ ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆନିମେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ଗୁଡ଼ାଏ ଆନିମେସନ୍ ମିଳିଯାଉଛି। ଆନିମେସନ୍ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ଯେଉଁ ଡିଜାଇନ୍ ଭଲ ଲାଗୁଛି, ସେ ଡିଜାଇନ୍କୁ ଫ୍ରେଣ୍ଡ, ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖିପାରୁଥିବେ, ଏନୁ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରି ତାପରେ ଆପଣମାନେ ଯଦି ଫଟୋକୁ ଦେବାକୁ ଚାହୁଁଛନ୍ତି ନିଜ ଫଟୋକୁ, ତାହେଲେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଗ୍ୟାଲେରୀ ଓପନ୍ ହେଇଯିବ, ଫଟୋକୁ ବି ଦେଇପାରିବେ। ତାପରେ ଫ୍ରେଣ୍ଡ, ଏହି ଜାଗାରେ କଣ୍ଟାକ୍ଟରେ ମୁଁ କ୍ଲିକ୍ କରିଛି। କଣ୍ଟାକ୍ଟରେ ଆପଣମାନେ କେଉଁ ଭଳି ସେଟିଂ କରିବାକୁ ଚାହୁଁଛନ୍ତି, ସେଭଳି ଏହି ଜାଗାରେ ଆପଣମାନେ ସେଟିଂ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ବ୍ୟାକ୍ କରୁଛି ମୁଁ। ବ୍ୟାକ୍ କରିକି ଏହି ଜାଗାରେ ସେଟିଂ ଉପରେ ମୁଁ କ୍ଲିକ୍ କଲି। ତ ଏହି ଜାଗାରେ ଅଛି ମେନ୍ ସେଟିଂ। ଫ୍ରେଣ୍ଡ, ଆପଣମାନେ ସେଟିଂ କରିନିଅନ୍ତୁ। ଯଦି ହାଇଡ୍ ନମ୍ବର ଲେଖା ଅଛି, ତାରି ଉପରେ ଯଦି କ୍ଲିକ୍ କରିଦେବେ, ତ ଫ୍ରେଣ୍ଡ, ଯିଏ ବି ଆପଣମାନଙ୍କୁ ଯଦି କଲ୍ କରିବ, ହେଲେ ତା ନମ୍ବରଟି ଏ ଜାଗାରେ ଶୋ ହେବନି, ତା ନାଁଟା ଏ ଜାଗାରେ ଶୋ ହେବ। ତ ଫ୍ରେଣ୍ଡ, ଯଦି ଅନ୍ୟ ନମ୍ବର କଲ୍ କରେ, ତାହେଲେ ଅନ୍ୟ ନମ୍ବର ବୋଲିକି ଆପଣମାନଙ୍କୁ ଏ ଜାଗାରେ ଶୋ ହେଇଯିବ। ତ ଫ୍ରେଣ୍ଡ, ସେଟିଂ ଉପରେ କ୍ଲିକ୍ କରିକି ବି ଆପଣ ଯେମିତି ସେଟିଂ କରିବାକୁ ଚାହୁଁଛନ୍ତି, ସେମିତି ଏ ଜାଗାରେ ସେଟିଂ କରି ନିଅନ୍ତୁ। ତ ଫ୍ରେଣ୍ଡ, ଡିସ୍କ୍ରିପ୍ସନ୍ରେ ମୁଁ ଏହି ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ।